ଜୁହାର, ଜୟ ମା ଭୈରବୀ। ପ୍ରଭୁଲାଲ ଟେଲର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲ ଆଜି ଆମେ ଶିଖମା ସମ୍ବଲପୁରୀ ସାର୍ଟ କଟିଂ କେନ୍ତିକିନା କରାହେସି ଆଉ ଷ୍ଟିଚିଂ କେନ୍ତିକିନା କରାହେସି। ତ ଚାଲ ଭିଡ଼ିଓକେ ଲାଷ୍ଟ ତକ ଦେଖ, ବହୁତ କିଛି ଶିଖବାର୍କେ ମିଲବା। ପୁରା ଫୁଲ୍ କଟିଂ ବତାମି। ତ ଚାଲ, ପହଲା କପଡ଼ାକେ ଡବଲ ଫୋଲ୍ଡ ମାରିଦେବ। ଡବଲ ଫୋଲ୍ଡ ମାରିଲା ପରେ ତଲେ ସିଧା ଗାର ଗୋଟେ ଦେଇଦେବ। ଲାଷ୍ଟରେ ଆମେ ଯେନ୍ଟାକି ମାର୍କିଂ କରାହେସି, ସିଧା ଗାର ଗୋଟେ ଦେଇଦେବ। ତାର ଉପରେ ଇଞ୍ଚେ ବା 1.5 ଇଞ୍ଚ ଛାଡ଼ିଦେବେ, ଫିର୍ ଗୋଟେ ଗାର ଦେଇଦେବ। ତାପରେ ଏଇନା ମାପିଦେମା, ଲମ୍ବା ଅଛି 29 ଇଞ୍ଚ, ଡାଇରେକ୍ଟ ନେଇଯିମା 29 ଇଞ୍ଚ। ଇମାନକେ 2 ଇଞ୍ଚ ଦେମା ଡାଉନ୍। 29କେ ଫେର୍ ଚାର ଭାଗ କରିଦେମା, 10 ଚଉ 40, 29 ବୋଲେ 9.5 ଦେଇଦେମା। ଫିଟିଂ 9.5। ଠିକ୍ ଅଛି, 9.5 ହେଲା। ତାପରେ ଆମେ ସିଧା ଗାର ଗୋଟେ ଦେଇଦେମା, ସିଧା ଗାର ଦେଇଦେମା, ସିଧା ଗାର ଦେଇଦେମା। ତ ଆମର ଏଇଟା ପଟି ବାଲା ସାର୍ଟ ବନା ହେଲା। ଏନୁ ଦେଇଦେମା 2 ଇଞ୍ଚ, ଇନୁ ଦେଇଦେମା 2 ଇଞ୍ଚ, ଏଇଟା ବି ଦେଇଦେମା 2 ଇଞ୍ଚ। ଏଟାକେ ସିଧା ଗାର ଗୋଟେ ଦେଇଦେମା। ସିଧା ଗାର ଦେଇଦେମା। ତାପରେ ଆମେ କଲର ମାପ ଦେମା। କଲର 2.5 ଇଞ୍ଚ ଦେଇଦେମା। ସୋଲ୍ଡର କେତେ ଦେମା? 10 ଇଞ୍ଚ, 10 10 20 କରିଦେମା, ଏକ୍ସଟ୍ରା ଇଞ୍ଚ ଲାଗି। ତାପରେ ଚେଷ୍ଟ ଅଛି 41 ଅଛି, 41 ବେଲେ 10 ଚଉ 40, 10 ପାଏ 41। ଇନେ ନେଇଯିମା 2.5 ଇଞ୍ଚ, 13 ଇଞ୍ଚ ଟୋଟାଲ ପଲେଇ ଆଇବା। ଇନେ 13 ଆଇଲା, ତଳକୁ ତଳ ଦେଇଦେମା। ପେଟ ଅଛି 40, ଟିକେ ସେପ୍ ଦେଇଦେଲେ 40କେ ପଲେଇ ଆଇବା। ହେଲା, ଏନ୍ତା ମାର୍କିଂ କରିବ। ତାପରେ ଇନୁ ଯେନ୍ ମାର୍କିଂ ଦିଆଯାଇଛି, ମାର୍କିଂରୁ ଇଞ୍ଚେ ଇଞ୍ଚେ ପାଏ ଏମିତି ଭିତରକେ ଡାଉନ୍ ଦେଇଦେବା। ତାପରେ ସୋଲ୍ଡର ଗାର, ସୋଲ୍ଡରକେ ସୋଲ୍ଡର ନେଇଦେବ, ସୋଲ୍ଡର ଡାଉନ୍ କରିଦେମା। ତାପରେ ଏଇଟା ଡାଉନ୍ କରିଦେମା। ଏଇଟା ଯେନ୍ ରହିବା ଇନୁ ଇଞ୍ଚେ ବା ଇଞ୍ଚେ ପାଏ ରହିବା, ଡାଉନ୍ କରିଦେମା। ହେଲା, ଆଉ ତଳେ ସେପ୍ ଦିଆଯାଇଛି, ତଳେ ଏମିତି ସେପ୍ ଦେଇଦେମା।
ध्यान से देखो, ବୁଝିପାରିବ।
ତାପରେ ଏଇଠି ସେଣ୍ଟରରେ ଗୋଟେ ଚଟକାଟେ ମାରିଦେମା। ରେଡ଼ି ହେଇଗଲା। ତାପରେ ସୋଲ୍ଡର କଟା ଟିକେ, ସୋଲ୍ଡର କାଟମା। ସୋଲ୍ଡର 20 ଅଛି, 19 ଅଛି, 20 କରାଯିବ, ଇଞ୍ଚେ ସିଲେଇ ଦେଇଯିବ। ଏବେ ମାପିଦେମା 10 ଇଞ୍ଚ, 10 ମାପିଦେମା, ଇନେ 5.5। ଏଇଟା ଗୋଟେ ପହଲା ଗାରଟେ ଦେଇଦେମା। ଗାରଟେ ଗଲେ ଇନୁ 5.5 ଦେଇଦେବ, 5.5, ତଲକେ ଡାଉନ୍ 1.5 ଇଞ୍ଚ, ଇନୁ ପୁଣି 5.5, ଗାରରୁ 2.5 ହେଲା। ତାପରେ ଏଇନେ 10.5, 10.5 ଦେଇଦେବ। ତାପରେ ଏଇନେ 4 ଇଞ୍ଚ। ଏଇଟା ହେଉଛି ସୋଲ୍ଡରର ମାପ। ତାପରେ ସୋଲ୍ଡର କେନ୍ତା ସେମିତି ଟିକେ ଦେଇଦେମା। କାଟିଦେବ।
ଚଟକା ବାହାରିବ। ସୋଲ୍ଡର କଟିଂ ହେଇଗଲା। ତାପରେ ଏଥିରେ ବ୍ୟାକ୍ ସାଇଡ଼କୁ ହାତ ବାହାର କରିବ। ବ୍ୟାକ୍ ସାଇଡ଼୍ ବାହାରିବ। ଡବଲ ଫୋଲ୍ଡ କରିଦେବ। ବ୍ୟାକ୍ ସାଇଡ଼୍ ଏଟା 13 ଅଛି, ଇନୁ 12 ନେଇଯିବ, 12, 12.5। ବୁଝିଲେ? ଏଟା ଏନେ ପକେଇଦେମା। ସିଧା ମାରିଦେବ। ଇଆଡ଼ୁ ନିଚେ ଛାଡ଼ିଦେବ, ଯେନ୍ ମାର୍କିଂ ଅଛି ମାର୍କିଂରୁ ନିଚେ ଛାଡ଼ିଦେବ। କଟିଂ ଠିକ୍ ରହିବ। ତାପରେ ଉପରେ ଗୋଟେ ପାଏରେ ଗାର ଗୋଟେ ଦେଇଦେମା, 15 12 ଏଟା। ତାପରେ ଆମେ 10 ମାପିଦେମା, 19 ଅଛି, 20 କରାଯିବ, 10 ଦୁଇ ଭାଗ କରାହେସି। ତାପରେ ଏନୁ ସିଧା ଗାର ଦେଇଦେମା, ରାଉଣ୍ଡ। ପୁରା ସହଜ। ତାପରେ ଏଟା ପଲଟି କରିଦବ, ପାଏକେ କାଟିଦବ ପଛ ପଟେ। ହେଲା, ହେଇଗଲା front back cutting, shoulder cutting ହେଇଗଲା। ତାପରେ ଆମେ କଟିଂ କରିମୁ ହାତ। ହାତ ଲମ୍ବା ଅଛି 9.5 ଇଞ୍ଚ। ବାହାର ତ ବାହାର, ନହେଲେ ସାଇଡ଼୍ ବାହାର। 10 ଅଛି 9 ତଳ ପଟେ ସୋଲ୍ଡର କାଟମା। ହାତର କରାଯାଏ। 10, 20 ଡବଲ ଫୋଲ୍ଡ କରିଦେମା। ସିଧା ଗାର ଗୋଟେ ଦେଇଦେମା। ତାପରେ 4.5 ଇଞ୍ଚ, 5 ଇଞ୍ଚ ମାପିଦେମା। 5 ଇଞ୍ଚ ଦେମା, 4.5 ଦେଲେ 5 ଇଞ୍ଚ ଦେଲେ 5 ଇଞ୍ଚ ଦିଆହବ। କପଡ଼ା ସର୍ଟେଜ ସେଥିର୍ଲାଗି। ତାପରେ ଅଛି ଲମ୍ବା 9.5, ଲମ୍ବା ଅଛି 9.5, ତ ଏଇନୁ ଟିକେ 10 ଇଞ୍ଚ ଦେମା। 1.5 ଇଞ୍ଚ ଉପରେ ମାର୍ଜିନ୍ ଯିବା, 10 ଦେଇଦେମା, ଇନୁ 2.5 ଇଞ୍ଚ, 2 ଇଞ୍ଚ ଦେଇଦେମା। ହେଲା। ତାପରେ ଏଇଟା ମିଶେଇଦେମା, ମିଶେଇଦେମା। ତାପରେ ଏଇଠି ହାତର ମଉଡ଼ି ଅଛି 15। ତାପରେ ପାଖରେ 15 2.5।
ଲାଇନ୍ ଗୋଟେ ଜାଗା ଦେଇଦେମା। ତାପରେ ଏଟାକେ ଆମେ ବୁଝିପାରୁଥିବ। ତାପରେ ଏଟାକେ ରାଉଣ୍ଡ। ଗୋଟେ ଚସ୍କା ଦେଇଦେମା, ଚସ୍କା ଲଗାମା। ତାପରେ ସାର୍ଟର ସେପ୍ ଦେମା, ହାତ ସେପ୍। କଟିଂ କମ୍ପ୍ଲିଟ୍ ହେଇଯାଇଛେ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବେ, ନୂଆ ନୂଆ ପିଲାମାନଙ୍କୁ ପଠାବେ, ନୂଆ ପିଲାମାନେ କିଛି ଶିଖିପାରିବେ। ତ ଭିଡ଼ିଓ ଏତିକିରେ ଏଣ୍ଡ କର।